ତେସା। ବିଜେଡି ସରକାର ଯେମିତି କରୁଥିଲା, ଏବେ ବିଜେପି ତାକୁ ଫଲୋ କରୁଛି। ସ୍ୱାୟତ୍ତ ଶାସନ ଦିବସରେ ଅତିଥି ଭାବେ ଡାକିଲେ, କିନ୍ତୁ ଚେୟାର ଦେଲେନି। ରାଗି ପାଚି ମେୟର କାର୍ଯ୍ୟକ୍ରମରୁ ପଳାଇଗଲେ। ରାଜ୍ୟସ୍ତରୀୟ ସମାରୋହ ନେଲା ରାଜନୈତିକ ରୂପ। ବିଜେଡି କର୍ପୋରେଟରମାନେ କହିଲେ, ମେୟରଙ୍କୁ କରାଯାଇଛି ଅଣଦେଖା। ରାଜଧାନୀର ପ୍ରଥମ ନାଗରିକଙ୍କୁ ଅପମାନ। ପଛ ଧାଡ଼ିରେ ବସିଲେ ବିଜେଡି କର୍ପୋରେଟର, ଆଗରେ ବିଜେପି କର୍ପୋରେଟର। ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ରାଜନୈତିକ ରୂପ ନେଇଛି। ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ଅତିଥି ଭାବେ ଡକାଯାଇଥିଲେ ମଧ୍ୟ ତାଙ୍କ ପାଇଁ ଚେୟାରର କୌଣସି ବ୍ୟବସ୍ଥା ନଥିଲା। ଜାଣିଶୁଣି ତାଙ୍କୁ ଅଣଦେଖା କରାଯାଇଥିବା ବିଜେଡି କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। କର୍ପୋରେଟର ଅମରେଶ ଜେନା କହିଛନ୍ତି, ମେୟର ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ନାଗରିକ। ଏହାଛଡ଼ା ସେ ଜଣେ ମହିଳା। ତାଙ୍କୁ ମୋହନ ସରକାର ଏଭଳି ଅସମ୍ମାନ କରିବା ଠିକ୍ ହୋଇନାହିଁ। ଆଉ ଜଣେ କର୍ପୋରେଟର ମିହିର କୁମାର ରାଉତ କହିଛନ୍ତି, ବିଜେପି ସରକାର କେବଳ ରଙ୍ଗ ବଦଳାଇ ଦେଉଛି। ମେୟରଙ୍କୁ ଏଭଳି ଅପମାନ ଦୁର୍ଭାଗ୍ୟଜନକ। କର୍ପୋରେଟର ମାନସୀ ରାଣୀ ସୁନ୍ଦରାୟ କହିଛନ୍ତି, ମେୟର ପଦବୀ କୌଣସି ଦଳର ନୁହେଁ। ମେୟରଙ୍କୁ ଅସମ୍ମାନ ଅର୍ଥ ରାଜଧାନୀବାସୀଙ୍କୁ ଅପମାନ। ଏପରିକି ବିଜେପି କର୍ପୋରେଟରମାନଙ୍କୁ କାର୍ଯ୍ୟକ୍ରମର ଆଗ ଧାଡ଼ିରେ ବସିବାକୁ ଧାର୍ଯ୍ୟ ହୋଇଥିବା ବେଳେ ବିଜେଡି କର୍ପୋରେଟରମାନଙ୍କୁ ପଛରେ ବସିବାକୁ କୁହାଯାଇଥିଲା। ତେବେ ସ୍ୱାୟତ୍ତ ଶାସନ ଦିବସରେ ମେୟରଙ୍କୁ ସିଟ୍ ନ ଦେବା କଥାକୁ ଅନେକ ସମର୍ଥନ ମଧ୍ୟ କରିଛନ୍ତି। କହିଛନ୍ତି, ପୂର୍ବରୁ ବିଜେଡି ସରକାର ଠିକ୍ ଏହିଭଳି କରୁଥିଲା। ସ୍ଥାନୀୟ ବିରୋଧୀ ଦଳର ବିଧାୟକଙ୍କୁ ନ ଡାକି ସଭା ସମିତି କରୁଥିଲେ, ଉଦ୍ଘାଟନ ମଧ୍ୟ କରାଯାଉଥିଲା, ସିଟ୍ ମଧ୍ୟ ଦେଉନଥିଲେ। ତେଣୁ ମେୟରଙ୍କୁ ସିଟ୍ ନ ଦେଇ ବିଜେପି ସରକାର ବିଜେଡିକୁ ତାର ନିଜ ପୂର୍ବ କଲାକାଣ୍ଡ କଥା ମନେ ପକାଇ ଦେଇଛି।
ମେୟର ହେଉଛି ଗୋଟିଏ ଚେୟାର, ଯେଉଁ ଚେୟାରରେ କି ଲୋକ ପ୍ରତିନିଧି ବଛାଯାଏ। ସେଥିପାଇଁ ସେ ଚେୟାରକୁ ସମ୍ମାନ ଦେବା ଦରକାର। ସେ ଚେୟାର ପାଇଁ ଯେତେବେଳେ ଚେୟାର ଅସମ୍ମାନ ରହିବ, ସେତେବେଳେ ଭାବୁଛି ଯେ ସମସ୍ତଙ୍କୁ ଅସମ୍ମାନ ହେବ। ସେ ଚେୟାରକୁ ସମ୍ମାନ ଦେବା ନିହାତି ଆବଶ୍ୟକତା।
ଏଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ନାହିଁ ଏବଂ ଲୋକସଭା ଭବନରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ପ୍ରତିବର୍ଷ ହୁଏ, ଏଇ ବର୍ଷ ତାର ଗୋଟେ ଆମେ ଅଲଗା କାର୍ଯ୍ୟକ୍ରମ ଦେଖୁଛୁ, ଯେଉଁଠି ମେୟରଙ୍କର ସିଟ୍ ନାହିଁ। ମେୟରଙ୍କର ସିଟ୍ ମାନେ ସେଇଠି ଭୁବନେଶ୍ୱରବାସୀଙ୍କୁ କିଭଳି ଭାବରେ ରାଜ୍ୟ ସରକାର ସମ୍ମାନ ଦେବେ ଏବଂ ସେବା ତାଙ୍କ ପାଖକୁ ସେବା କି ପ୍ରକାର ଭାବରେ ପହଞ୍ଚେଇବେ, ଆମେ ଜାଣିପାରିଲୁନି।
ବେଶୀ ବାଧିଲା ଯେ ଜଣେ ମହିଳା, ଆମେ ମହିଳାକୁ ସମ୍ମାନ ଦେଉଛେ, ମହିଳା ସଶକ୍ତିକରଣରେ ଆମେ ଆଗେଇ ଯାଇଛେ, ସାରା ଦେଶରେ ଏ ବାର୍ତ୍ତା ଦେଉଛନ୍ତି ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀ ଆମର ଦେଉଛନ୍ତି ଯେ ମହିଳାକୁ ସମ୍ମାନ ଦେଉଛେ, କିନ୍ତୁ ଗୋଟେ ମହିଳା ମେୟର ଏବଂ ଭୁବନେଶ୍ୱର ପ୍ରଥମ ନାଗରିକ, ତାଙ୍କୁ ଅସମ୍ମାନିତ କରାଗଲା। ସେଥିପାଇଁ ଆମେ ଯେତେକ ମହିଳା କର୍ପୋରେଟର, ଆମକୁ ନିଶ୍ଚିତ ଏଇଟା ଅସମ୍ମାନ ଲାଗିଲା। ସେଥିପାଇଁ ଆଜି ସଭାକୁ ଆମେ ସମସ୍ତେ ଆଜି ବର୍ଜନ କରିଛୁ।
ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।